ଜଳବନ୍ଦୀ ଜୀବନ ବିଷୟରେ ଆମେ ଆଲୋଚନା କରୁଛେ। ଯେଭଳି ଭାବରେ ବନ୍ୟା ଆଶଙ୍କା ଯଦିଓ ଟଳିଛି, ମଧ୍ୟମ ଧରଣର ବନ୍ୟା ଆଶଙ୍କା ଟଳିଛି, କିନ୍ତୁ ବଡ଼ କଥା ହେଉଛି ଯେ ଆମେ କେଉଁ କେଉଁ ଅଞ୍ଚଳକୁ ଆମେ କଭର କରୁଛୁ, ସେଇ ଅଞ୍ଚଳକୁ କଭର କରୁଛୁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳିଛି ଜଳବନ୍ଦୀ ଜୀବନ। ଆମ ସହିତ ରହିବେ କଟକ ତିଗିରିଆରୁ ନଭେଶ ମହାନ୍ତି ରହିବେ, ବୌଦ୍ଧରୁ ଶାଶ୍ୱତ ଦାସ ରହିବେ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ରହିବେ, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ରହିବେ, ପୁରୀ ଗୋପରୁ ଅକ୍ଷୟ ମିଶ୍ର ଏବଂ କଣାସ ପୁରୀରୁ ଦେବାଶିଷ ସିଂରାୟ ଆମ ସହିତ ରହିବେ। କିନ୍ତୁ ପ୍ରଥମେ ନଜର ପକାଇବା ପୁରୀରେ କ'ଣ ରହିଛି ବନ୍ୟା ସ୍ଥିତି ଏବଂ ସେଥିପାଇଁ ଆମେ ସିଧାସଳଖ ଯିବା ପୁରୀ। ଏବଂ ବନ୍ୟା ଆଶଙ୍କା ଟଳିଛି, ହେଲେ ତଳି ଅଞ୍ଚଳରେ ସ୍ଥିତି ଚିନ୍ତାଜନକ ରହିଛି। 2 ଦିନ ପୂର୍ବରୁ ହୋଇଥିବା ଲଗାଣ ବର୍ଷା ଏବଂ ମହାନଦୀ ବନ୍ୟା ପାଣି ଆସିବା ପରେ ତଳ ମୁଣ୍ଡରେ ବଢ଼ିଲାଣି ଚିନ୍ତା। ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସ୍ଥିତି ଖରାପ ହୋଇଛି। ଜିଲ୍ଲାର ଲୁଣା, ରତ୍ନଚିରା, ଦୟା, ଭାର୍ଗବୀ, କୁଶଭଦ୍ରା, ଧନୁଆ, ଦେବୀ ଆଦି ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକୁ ନେଇ କଣାସ, ଗୋପ, କାକଟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳ ପ୍ରଭାବିତ ହୋଇଛି। ବିଶେଷ କରି ଗୋପର ବୀରତୁଙ୍ଗ, ଡଭାର, ମହଲପଡ଼ା ପଞ୍ଚାୟତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପୃକ୍ତ ଅଞ୍ଚଳରେ 30ରୁ ଅଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। ତେବେ ଏ ସମ୍ପର୍କରେ ସିଧାସଳଖ ଆମେ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ।
ଏଭଳି ଭାବରେ ବନ୍ୟାର ସ୍ଥିତି ଦେଖୁଥିବେ କି ସବୁଆଡ଼େ ପାଣି ହିଁ ପାଣି ଏବଂ ଯୋଉଠି ଆମେ ଅଛୁ ଇଏ ଏକ ଉଞ୍ଚା ଜାଗା ରହିଛି ଗାଁର, ଇଏ ହେଉଛି ବୀରତୁଙ୍ଗ ପଞ୍ଚାୟତ ଗୋପରେ ଏବଂ ଏଠି ଏମାନଙ୍କ ଘରେ ପାଣି ପଶିଯାଇଛି ଏବଂ ଏମାନେ ସ୍କୁଲରେ ଆଶ୍ରୟ ନେଇଛନ୍ତି ଏବଂ ବିଶେଷ ଭାବରେ ଏମାନେ ବେଶ ପ୍ରଭାବିତ। ଆମ ସହିତ ଅଛନ୍ତି। ଘରେ କେବେଠୁ ପାଣି ପଶିଲା ଏବଂ କିଭଳି ଭାବେ ଘର ଅବସ୍ଥା ରହିଛି?
ଆମେ ଶନିବାର ଦିନଠୁ ତ ବର୍ଷା ଆରମ୍ଭ ହେଲା, ତାପରେ ରବିବାର ଦିନଠୁ ଯେମିତି ଘର ଦ୍ୱାର ସବୁ ବୁଡ଼ିଲା। ସ୍କୁଲକୁ ପିଲା ଛୁଆ ରାତି 12ଟା ରାତିରେ ପଳେଇଲୁ। ହେଲେ ପ୍ରଶାସନଙ୍କର ନାହିଁ ଦେଖା କି ନାହିଁ କି ଛୁଆ କିଛି ନାହିଁ କି ସରକାର ତରଫରୁ କିଛି ନାହିଁ, ଖାଦ୍ୟ ନାହିଁ। ଗୋରୁ ଗାଈ ଆଣିକି ଗୋଟେ ଢିପ ଜାଗାରେ ବାନ୍ଧିଛୁ। ତାପରେ ସ୍କୁଲ ଏଠି ଆମେ ଅଛୁ, ସେଠି ଗୋରୁ ଗାଈ ନେଇଯାଇଛୁ ଅଧେ।
ଘର ଭାଙ୍ଗିଗଲାଣି?
ଘର ଭାଗି ଯାଇଛି, ଘର ଚାଳ ଘର ଆମର ସବୁ ଭାଗି ଯାଇଛି। ତାପରେ ଆମେ ସ୍କୁଲରେ ଆଶ୍ରୟ ନେଇଛୁ। ତାପରେ ଯାହା ସରକାର ତରଫରୁ ଯାହା ଯଦି ସାହାଯ୍ୟ ଯଦି କିଛି ମିଳନ୍ତା, ତାହେଲେ ଆମେ କିଛି ଦିନ ମୁଣ୍ଡ
କେମିତି ଚଳୁଛୁ? ଆମେ ଦେଖିଛୁ ଘର ଚାରିପଟେ ପାଣି।
ଖାଇବାକୁ ନାହିଁ, ପିଲା ଛୁଆ ଉପାସରେ ପଡ଼ିଛନ୍ତି। ଆଉ ଖାଇବୁନୁ, ଗୋରୁ ପଡ଼ିଛନ୍ତି ଏମିତି ହେଇକିରି। କୋଉଠୁ କଣ ଆଣିବୁ, ଗୋରୁଙ୍କୁ ଦେବୁ? କିଛି ନାହିଁ ସାରେ। କଣ କହିବୁ କଣ? ଉପାସ ପଡ଼ିଲୁ 5-6 ଦିନ ହେଲେ, ଖାଇବା ନାହିଁ, ଖାଇବା ନାହିଁ, କିଛି ନାହିଁ। କୋଉଠୁ କଣ ଆଣିବୁ?
ସାପ ଫାପ ଆତଙ୍କ?
ସାପ ଯେ ଥମ୍ପ ନାଗ ସବୁ ପଶି ଘର ଦ୍ୱାର ପଶିଲାଣି। କୋଉଠି କଣ କରିବୁ ଖାଇଲୁ ସାରେ? ଯଦି ସରକାର ଥାଇକି ଆମେ ଏମିତି ଅବସ୍ଥାରେ ରହିବୁ, ଆଉ କେମିତି ଚଳିବୁ?
ପିଲାମାନେ କଣ ଖାଉଛନ୍ତି?
ବଞ୍ଚିଲୁ ସିନା। ପିଲା କଣ ଖାଇବେ ଆଉ? ଇଏ ବନ୍ଧୁବାନ୍ଧବ କିଏ କୋଉଠି ଆସିବେ ଯଦି କଣ ଦେବେ, ନହେଲେ ନାହିଁ। ସେ ପିଲା ଉପାସ ପଡ଼ିଛନ୍ତି, ପାଣି ପିଇକି ରହିବା କଥା, କଣ ଆଉ ଖାଇବୁ?
ଯଦି ପାଣି ଆହୁରି ବଢେ ତେବେ କଣ କରିବୁ?
ସେଇ ପାଣି ବଢିଲେ ତ ଗଲା ମରିବୁ, ସମୁଦ୍ରକୁ ଯିବୁ। ଆଉ ଟିକେ ରହିବୁ। ପାଣି ବଢିଲେ ମଲା ସମୁଦ୍ରକୁ ଯିବୁ, ଆଉ ଏଇଠି ରହିବାର ନାହିଁ। ଆଉ କୋଉଠି? ଆଉ ଏଇଠି ତ ସାର୍ ତ ଗୋଟେ ବାତ୍ୟା ସ୍ଥଳୀ ଭଲ ମନ୍ଦ ଘର କରିଛନ୍ତି, ଆଉ ଏଇଠି କିଛି ଅଛି କି? ସବୁ ତ ଖାଲ, ସବୁ ତ ଢିପ।
ଯଦି କହିବା, କେମିତି ଘରେ କେତେ ପାଣି ହେଲେ ଘର ଭିତରେ?
ଘର ଭିତରେ ଏଇନା 2 ଫୁଟ ପାଣି।
ଆଚ୍ଛା, ହଁ।
2 ଫୁଟ ପାଣି ଘର ଭିତରେ, ଆଉ ଗୋରୁ ଠିଆ ହେଇଛନ୍ତି ପାଣିରେ। ଆଉ ଆମେ ତ ଏମିତି ନଡା ଫଡା ଯାହା ଥିଲା ସବୁ ଭାସିଗଲା। ଆଉ ଘର ଛପର ଓଟାରି ଆଣି ଗୋରୁ ଖାଇବାକୁ ଆଉ କିଛି ନାହିଁ।
ଚୁଲି ଫୁଲି ବି ସବୁ ପାଣି?
କିଛି ନାହିଁ, ରୋଷେଇ କରିବା
ସବୁ।
ଜାଳ ଫାଳ ଯାହା ଥିଲା ସବୁ
କିଛି ନାହିଁ, ସବୁ ଭାସି ଯାଇଛି ଆଉ କାନ୍ଥ ପଡ଼ିଗଲା, ଆଉ ହବ କଣ?
ସବୁ ଭାସି ଯାଇଛି। ଆଉ ଯେ ଡବଲ ପାଣି ଆସେ।
ସରକାର ସହାୟତା ତୁରନ୍ତ ଦରକାର।
ହଁ, ସିଏ ଯାହା କରିବେ, ଆମେ ଆଉ କଣ କରିବୁ? ଆସୁନାହାନ୍ତି କେହି, ସରପଞ୍ଚ ବି ଆସୁନି।
ଆଚ୍ଛା।
ସରପଞ୍ଚ ବି ଦେଖା ନାହିଁ।
ଆଚ୍ଛା।
ନା, ସରପଞ୍ଚ ଟିକେ ଇନକ୍ୱାରି ଆସି ଦେଖିବା ସେ କଥା ବି ନାହିଁ।
ରାତି ଯାକ ଜଗିବାକୁ ପଡୁଥିବ କାଳେ।
ଆଉ ଲାଇଟ୍ ଲଗେଇ ଜଗୁଛୁ, ଆଉ କଣ କରିବୁ? ଆଉ ସାପ ବେଙ୍ଗ ପଉନ୍ତି ଆସି। ଆଉ ନଈ ପାଣିଟା ଏଇଠି, ଇଏ ପୁରା ନଈ ପାଣିଟି।
ଏଇଟା କୋଉ ନଦୀର ପାଣିଟା ଆସୁଛି ଏଇଟା?
ଏଇଟା ହଉଛି କାଦୁଆ।
ଆଚ୍ଛା।
ଆଜ୍ଞା।
କୁସୁଭଦ୍ରା କାଦୁଆ।
ଏଇଟା କେତେ ପରିବାର ପ୍ରାୟ ଆପଣ ଏଇଟା ହଇରାଣ ହଉଛନ୍ତି ପ୍ରାୟ?
ପରିବାର ହାରା।
ଆମର ଏଇଠି 30 ଘର ଇଏ ଆଉ।
ଆଚ୍ଛା।
ଏଇଠି 30 ଘର।
ଏଇଟା କୋଉ ଗାଁ ଏଇଟା ରହୁଛି?
ଏଇଟା ଚେଙ୍ଗେଲ ମଳିକ ସାହି।
ଆଚ୍ଛା।
ଘରେ ଜମା ରହିବନି, କାନ୍ଥ ଫାନ୍ଥ ପଡ଼ିଯାଇଛି। ମୋର 6 ବଖରା ଘର, ଆଉ ପିଲା ଛୁଆ ନାଗିକି ଆଉ ଭୋକ ଉପାସରେ ରାତିରେ ଅଧେ ଜିନିଷ ଭାସିଗଲା। ପିଲାଙ୍କୁ ମୁଁ ନେଇକି ଗଲି, ଛୋଟ ଛୋଟ ଛୁଆ।
ପଡ଼ିଛନ୍ତି ସିଆଡ଼େ। ଆଉ ଗୋରୁ ତ 5-6ଟା ହେଇଛି ପଡ଼ିଛନ୍ତି ଆସିକି।
ଗୋରୁ ଖାଇବାକୁ କିଛି ନାହିଁ କି ଆମକୁ ଖାଇବାକୁ କିଛି ମିଳୁନି। ଘର ଚାରି ଘର କାନ୍ଥ ପଡ଼ିଗଲେ, ଘର ଚାରି କେତେ ପାଣି, ଯାଇ ହଉନି ଘରକୁ, ଆଉ କିଛି ଖାଇବାକୁ ନାହିଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ସମସ୍ୟା ରହିଛି ଏଇ ବୀରତୁଙ୍ଗର ଏଇ ଗ୍ରାମର, ତାଙ୍କ ଘର ଗୁଡ଼ିକରେ ମଧ୍ୟ ପ୍ରାୟ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଏବଂ ଯାହାକୁ ନେଇ ସେମାନେ ପ୍ରଶାସନର ସହାୟତା ଦାବି କରୁଛନ୍ତି। ଏବଂ ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଆଗକୁ ଆହୁରି ଜଳର ପରିସ୍ଥିତି ବଢ଼ିବାରେ ଲାଗିବ, ବନ୍ୟାର ସ୍ଥିତି, ତେଣୁ ବିପନ୍ନମାନେ ଯେଉଁଭଳି ଭାବେ ସମସ୍ୟାରେ ପଡ଼ିଛନ୍ତି, ତ ପୁରୀ ଜିଲ୍ଲାରେ ଏଇଭଳି ସମସ୍ୟା ଗୋପ ବ୍ଲକରେ ଆମେ ଅନେକ ଜାଗାରେ ଦେଖିଲେଣି କି ସେମାନଙ୍କ ପାଖରେ ନିହାତି ତୁରନ୍ତ ଖାଦ୍ୟ ପାନୀୟର ବ୍ୟବସ୍ଥା ହେବା ଦରକାର ଏବଂ ତୁରନ୍ତ କେମିତି ଏବେ ସହାୟତା ମିଳିବ, କାରଣ ଏମାନଙ୍କ ସବୁ କଚ୍ଚା ଘର ରହିଛି ଏବଂ ଘର ଗୁଡ଼ିକ ମଧ୍ୟ ବିପଦ ଅବସ୍ଥାରେ ରହିଛି, କେତେବେଳେ ଭାଙ୍ଗି।
ହେଇଯିବ। ତେଣୁ ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ପାଇଁ ସେମାନେ ଦାବି କରୁଛନ୍ତି।
ନିଶ୍ଚିତ ଭାବରେ ଏ ଥିଲା ପୁରୀ ଜିଲ୍ଲା ଗୋପ ଅଞ୍ଚଳର ସ୍ଥିତି। ଲୋକମାନେ ଦୟନୀୟ ଅବସ୍ଥାରେ ବିତାଉଛନ୍ତି। ତେବେ ମହାନଦୀରେ ବନ୍ୟା ପାଣି ଆସିବା ପରେ କଟକ ଜିଲ୍ଲା ତିଗିରିଆରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକାଂଶ ଅଞ୍ଚଳରେ ବନ୍ୟା ପାଣି ପଶିଛି। ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଛନ୍ତି ଓଡ୍ରାଫ୍ ଟିମ୍। ବନ୍ୟା ପାଣି ଆସିବା ପରେ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଦେଖନ୍ତୁ ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ଏହି ରିପୋର୍ଟ।
ଦେଖନ୍ତୁ, ବର୍ତ୍ତମାନ ମହାନଦୀର ଜଳସ୍ତର ତ ଏକ ପ୍ରକାର ସ୍ଥିର ଅଛି, କନଷ୍ଟାଣ୍ଟ ଅଛି, ଅର୍ଥାତ୍ ଯାହା ଥିଲା 9ଟା ବେଳେ ତାହା ଏବେ ବି କଣ୍ଟିନ୍ୟୁ କରୁଛି, ସେଇ 7,76,000। ଆମେ ବର୍ତ୍ତମାନ ଅଛୁ ତିଗିରିଆର ଗୋଟେ ଗାଁ ଚଷାହରା, ଯୋଉ ଗାଁଟି ଦୂରରେ ଆପଣ ଦେଖିପାରୁଥିବେ, ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଯାଉଛି। ଓଡ୍ରାଫ ପୂର୍ବରୁ ପ୍ରସ୍ତୁତ ଥିଲା, ଏବେ ପାଣି ବଢିବା ପରେ ଓଡ୍ରାଫ ହାଇ ଆଲର୍ଟରେ ବର୍ତ୍ତମାନ ଅଛି ଏବଂ ଓଡ୍ରାଫ ଟିମ୍ ବର୍ତ୍ତମାନ ତାର କାର୍ଯ୍ୟ ଆରମ୍ଭ କରିସାରିଲାଣି ଏବଂ ସ୍ଥାନୀୟ ଲୋକମାନଙ୍କ ସହ ଓଡ୍ରାଫ ଆଲୋଚନା କରୁଛି। ଯଦି ପାଣି ବଢିବ ତେବେ ଓଡ୍ରାଫର ଆବଶ୍ୟକତା ବହୁତ ବଢିବ। ଆମ ସହିତ ସେ ରହିମତୁଲ୍ଲା ଅଛନ୍ତି, ଆଲୋଚନା କରିବା। ସାର୍, ଆମେ ଯାହା 2 ଦିନ ତଳେ ଆପଣ ସାଙ୍ଗରେ ନରାଜ ବ୍ୟାରେଜ ଦେଖାଇଥିଲା, କଥା ହେଉଥିଲୁ, ଆପଣ ପ୍ରସ୍ତୁତ ଥିଲେ, ଶେଷରେ ପରୀକ୍ଷାର ଘଡ଼ି ଆସିଗଲା। ଏବେ ପାଣି ଭାବୁଛନ୍ତି ଆଉ କେତେ ବଢିବ ଏବଂ ଯଦି ବଢେ କେମିତି ଆପଣ ଇକ୍ୱିପ୍ଟ ଅଛନ୍ତି ସେଥିପାଇଁ କି?
ଆମେ ତ ସମ୍ପୂର୍ଣ୍ଣ ରୂପେ ରେଡି ଅଛୁ ଏବଂ ଆଜି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଆସିଛନ୍ତି ଏ ଏରିଆକୁ ବୁଲିବା ପାଇଁ। ରାତି ଅପେକ୍ଷା ବର୍ତ୍ତମାନ ପାଣି ବଢୁଛି। ଆମେ ବୋର୍ଡ ପକେଇକି ରେଡି ଅଛୁ। ଯେଉଁ ମୁହୂର୍ତ୍ତରେ ଇଭାକୁଏଟ୍ କରିବାକୁ ପଡ଼ିବ ଯେଉଁ ଏରିଆକୁ, ଆମେ ସାଙ୍ଗେ ସାଙ୍ଗେ କରିବୁ।
ବର୍ତ୍ତମାନ ସାର୍, ଆପଣ ତ 2 ଦିନ ହେଲା ଅଛନ୍ତି, ପାଣି ଯାହା ଶୁଣୁଛୁ ଆଜି ସକାଳୁ ବଢିଛି, ଏବେ ଟିକେ ଟିକେ ପାଣି ମାଡ଼ିଲାଣି ବୋଲି 3 ଫୁଟ ପାଣି ରାସ୍ତା ଉପରେ ଚାଲିଛି ବୋଲି ଲୋକ କହୁଛନ୍ତି।
ହଁ, ବର୍ତ୍ତମାନ ପବ୍ଲିକ ଲୋକମାନେ ଯାହା କହିବା କଥା, ଏଠିକାର ଲୋକାଲ ଲୋକମାନେ, ଯେ ରାସ୍ତାରେ ଯେଉଁ ପାଣି ଥିଲା ସେ ବର୍ତ୍ତମାନ ଆସ୍ତେ ଆସ୍ତେ ବଢିବାରେ ଲାଗିଛି।
ସ୍ଥାନୀୟ ଅଛନ୍ତି, ଆଲୋଚନା କରିବା, ବିଓ ଅଛନ୍ତି। ସାର୍, ଆପଣଙ୍କ ଏରିଆରେ ପ୍ରତିବର୍ଷ ଆମେ ଦେଖୁ ଚଷାପଡ଼ାରେ ଏଠି ପାଣି ହୁଏ, ଏଠି ଚଷାହରାରେ ଏଠି ଏ ବର୍ଷ ସ୍ଥିତି କଣ ଦେଖୁଛନ୍ତି ଏବଂ କଣ ଆଶଙ୍କା ରହିଛି ଆପଣଙ୍କର?
ଆମର ବର୍ତ୍ତମାନ ଯେତେ ଦୂର ଆଶା କରାଯାଉଛି, କାଲି ରାତି ସୁଦ୍ଧା ପାଣି ତ କମ୍ ଥିଲା, ରାସ୍ତାରେ ପାଦେ ପାଦେ ଥିଲା, ଆଜିକି 3 ଫୁଟ ପାଖାପାଖି ବର୍ତ୍ତମାନ ପାଣି ହେଇଗଲାଣି। ତେଣୁ ବଢିବାର ଆଶା ରହିଛି। ତେଣୁ ସେଥିପାଇଁ ପ୍ରଶାସନ ବି ସଜାଗ ଅଛି, ମନ୍ତ୍ରୀ ମହୋଦୟ ମଧ୍ୟ ଆସିଥିଲେ, ଓଡ୍ରାଫ ଟିମ୍ ମଧ୍ୟ ଆମର ବର୍ତ୍ତମାନ ସଜାଗ ହେଇକି।
ଆପଣ ତ ପ୍ରଶାସନର ଗୋଟେ ଅଂଶ ବିଶେଷ, ଆପଣଙ୍କ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କେମିତି କରାଯାଇଛି ଚଷାହରା ଲୋକମାନଙ୍କ ପାଇଁ?
ତାଙ୍କ ପାଇଁ ଆମର ରନ୍ଧା ଖାଦ୍ୟର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ଆଉ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ। ଆଉ
କେତେ ଲୋକ ସେଠି ରହୁଛନ୍ତି ଏବଂ ଯଦି ପାଣି ବଢେ ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବେ?
ସେଠି 803 ଅଛନ୍ତି, ଛୁଆ ପିଲା ସହ ସମସ୍ତେ ମିଶିକି ସର୍ବମୋଟ 803 ଲୋକ ଅଛନ୍ତି।
ବାକି ରହିଲା ଖାଦ୍ୟ ପାନୀୟ, ଶୁଖିଲା ଖାଦ୍ୟ ପହଞ୍ଚିଲାଣି?
ଶୁଖିଲା ଖାଦ୍ୟ ପହଞ୍ଚିବା ପାଇଁ ବ୍ୟବସ୍ଥା ଚାଲିଛି।
ଡାକ୍ତର ଟିମ୍ର ଆବଶ୍ୟକତା ମଧ୍ୟ ରହିବ, ସେମାନଙ୍କ ପାଇଁ ବ୍ୟବସ୍ଥା, ସେ ସୁବିଧା ସୁଯୋଗ?
ସେମାନେ ବି ଆସିକି ପହଞ୍ଚିଛନ୍ତି।
ଡାକ୍ତର ଟିମ୍ ପହଞ୍ଚିଛି। ଆମେ ବାସ୍ତବିକ ଚଷାହରାର ଦୃଶ୍ୟ ଆପଣଙ୍କୁ କିଛି ସମୟ ଦେଖେଇବୁ। ସାମ୍ନା ଯୋଉ ଗାଁ ଦେଖୁଛନ୍ତି, ଏହା ଚଷାହରା। ଆମେ ଗତ ବର୍ଷ ମଧ୍ୟ ଏ ସ୍ଥାନକୁ ଆସିଥିଲୁ। ଯୋଉ ରାସ୍ତାଟି ରହିଛି ସେ ରାସ୍ତାଟି ଗାଁ ଠାରୁ ତଳେ ରହିଛି ଏବଂ ଯେହେତୁ ତଳ ଅଞ୍ଚଳ ରହିଛି, ମହାନଦୀର ପାଣି ବୁଲିକି ଆସିକି ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଏକ ଦ୍ୱୀପାଞ୍ଚଳରେ ପରିଣତ କରିଦିଏ। ଏବଂ ଆମେ ବୋଟ ଚାଲିଛି ଯୋଉଠି, ଏଇଟା ଗୋଟେ ଚାଷ ଜମି, ବହୁତ ବଡ ଗହୀର, ଗୋଟେ ପାଖାପାଖି 400ରୁ 500 ଏକର ଅଞ୍ଚଳ ବିଶିଷ୍ଟ ଗହୀର ଏବଂ ଗହୀରରେ ବର୍ତ୍ତମାନ 7ରୁ 8 ଫୁଟ ଉଚ୍ଚତାର ପାଣି ଚାଲିଛି। ଚାଷ ଜମି ଭିତରେ ଅଛି ଏବଂ ଫସଲ ସବୁ ଯାକ ନଷ୍ଟ ହୋଇଯାଇଛି। ଏବେ ଯାହା ଆଶଙ୍କା କରାଯାଉଥିଲା, ଏସ୍ଆରସି ପୂର୍ବରୁ ଆଶଙ୍କା ପ୍ରକାଶ କରିଥିଲେ ଯେ ପାଖାପାଖି 7.5 ଲକ୍ଷରୁ 8 ଲକ୍ଷ ପାଣି ଆସିପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ଯାହା ରହିଛି, 6,76,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି, ଅର୍ଥାତ୍ 9ଟା ବେଳେ ଯାହା ଥିଲା ଏବେ ବି ସେୟା ରହିଛି। ତେଣୁ ଯଦି ପାଣି ବଢେ ତେବେ ଚଷାହରାରେ ଯିବାକୁ ସଂଯୋଗ କରୁଥିବା ଯେଉଁ ରାସ୍ତା ଅଛି, ଯୋଉଠିକି ଏବେ ପାଖାପାଖି 3 ଫୁଟର ପାଣି ଚାଲିଛି, ସେଠି ପାଣିର ପରିମାଣ ବଢିବ ଏବଂ ଯାହାଫଳରେ କି ଚଷାହରାକୁ ବାଇକ୍ ଯୋଗେ କିମ୍ବା ଚାରିଚକିଆ ଯାନ ଯୋଗେ କିମ୍ବା ସାଇକେଲ ଯୋଗେ କିମ୍ବା ଚାଲିକରି ଯିବା ଅସମ୍ଭବ ହୋଇପଡ଼ିବ। ଏବଂ ସେଥିପାଇଁ କି ପ୍ରଶାସନ ପକ୍ଷରୁ ପୂର୍ବରୁ ଏଠି ଓଡ୍ରାଫର ବ୍ୟବସ୍ଥା କରାଯାଇଛି ଏବଂ ଯାହା ସ୍ଥାନୀୟ ଅଧିକାରୀମାନେ କହୁଥିଲେ ଯେ ଶୁଖିଲା ଖାଦ୍ୟ ମହଜୁଦ ଅଛି, ଡାକ୍ତରୀ ଟିମ୍ ମଧ୍ୟ ମହଜୁଦ ଅଛି। ଏବେ ଅପେକ୍ଷା କରାଯାଇଛି ଜଳସ୍ତରକୁ, କାରଣ ଜଳସ୍ତର ବର୍ତ୍ତମାନ କେତେ ବୃଦ୍ଧି ପାଉଛି, କାରଣ ଆପଣ ଯାହା ଦେଖୁଥିବେ ପୁରା ଗୋଟେ ସମୁଦ୍ର ବା ଗୋଟେ ହ୍ରଦର ଭ୍ରମ ସୃଷ୍ଟି କରୁଛି। କେବଳ ଗୋଟିଏ ସାଇଡ୍ ନୁହଁ, ଯଦି ଆରପଟେ ମୁଁ ଆମ କ୍ୟାମେରା ପର୍ସନ ଅନୁରୋଧ କରୁଛି ପଛପଟେ ଯୋଉ ଦୃଶ୍ୟ ଦେଖେଇବେ, ପୁରା ସତେ ଯେମିତି ଏକ ନଦୀ କିମ୍ବା ଗୋଟେ ସମୁଦ୍ର କିମ୍ବା ଗୋଟେ ହ୍ରଦର ଭ୍ରମ ସୃଷ୍ଟି କରୁଛି। ଆଖି ଯୁଆଡେ ପାଉଛି କେବଳ ମହାନଦୀର ପାଣିକୁ ହିଁ ଦେଖିବାକୁ ମିଳିଛି। ଚାଷବାସ କଥା ଯଦି କହିବା, ଜିଲ୍ଲାର ତ ଅନେକ ଜାଗାରେ ପ୍ରଭାବିତ ହୋଇଛି। ତିଗିରିଆ ବ୍ଲକରେ ମଧ୍ୟ ପ୍ରଭାବିତ ହୋଇଛି, ଆଠଗଡ଼ ବ୍ଲକରେ ପ୍ରଭାବିତ ହୋଇଛି, ନିଆଳି, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଇତ୍ୟାଦି ଅଞ୍ଚଳରେ ମଧ୍ୟ ଚାଷବାସ ନଷ୍ଟ ହୋଇଯାଇଛି। ଏବେ ଜଳସ୍ତର ଯଦି ବଢୁଛି, ଚାଷ ତ ନଷ୍ଟ ହୋଇଥିଲା, ଲୋକମାନଙ୍କର ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିବ ୟା ଭିତରେ ସେମାନଙ୍କର ଜୀବନଚର୍ଯ୍ୟା। ତେଣୁ ଆଶା କରାଯାଉଛି ପାଣିର ସ୍ତର କମିବ ଏବଂ ଲୋକେ ଆଶ୍ୱସ୍ତି ଟିକେ ଲାଭ କରିବେ, କାରଣ ଯାହା ସ୍ଥିତି ବର୍ତ୍ତମାନ ରହିଛି 6,76,000 କ୍ୟୁସେକରେ କନଷ୍ଟାଣ୍ଟ ରହିଛି ଲଗାତାର 6 ଘଣ୍ଟା ହେଲା ମହାନଦୀ ଜଳସ୍ତର। ଆମେ ଯାହା ବର୍ତ୍ତମାନ ଚାଲିଛୁ, ଏଇଟା ହେଉଛି ଚାଷ ଜମି। ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳାର୍ଣ୍ଣବ ହୋଇଯାଇଛି ଏବଂ ୟା ଉପରେ ପୁଣି ବର୍ଷାର ଦାଉ। ଗୋଟେ ବୋଟ୍ରେ ଆମେ ଚଷାହାରା ଗାଁକୁ ଯାଉଛୁ। ଆମ ସହିତ କିଛି ସ୍ଥାନୀୟ ଯୁବକ ଅଛନ୍ତି, ଆଲୋଚନା କରିବା। ଭାଇନା, ଆମେ ଦେଖୁଛୁ ପୁରା ଯୁଆଡ଼େ ଦେଖିଲେ ପାଣି ଆଉ ପାଣି। ଏଠି କେତେ ଲୋକ ଗାଁରେ ରହୁଛନ୍ତି ଏବଂ ସେମାନେ ଏବେ କୋଉ ଅବସ୍ଥାରେ ଅଛନ୍ତି?
2200ରୁ 2300 ଲୋକ ଆମ ଗାଁ ଚଷାହାରା ଗାଁରେ ରହୁଛନ୍ତି। ଯେ ପ୍ରଶାସନ ତରଫରୁ କିଛି ମିଳିଛି, ଖାଇବା କିଛି ମିଳିଛି। ଆଉ ଏବେ ତ ସବୁ ଆତଙ୍କିତ ଇଏରେ ରହୁଛନ୍ତି, ଯେହେତୁ ପାଣି ବଢ଼ିବାରେ ଲାଗିଛି, ବର୍ଷାକୁ ବର୍ଷା ଲାଗିକି ରହୁଛି ଏବେ।
ବର୍ଷା ଆଉ ଗୋଟେ ଚିନ୍ତା ବଢ଼େଇବାକୁ ଯାଉଛି ବା ଏମାନଙ୍କର ଚିନ୍ତା ଆଉ ଟିକେ ବଢ଼େଇଛି। ତେଣୁ ଆମେ ଆଲୋଚନା କରୁଥିଲୁ ଯାହା ପ୍ରଶାସନିକ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ଯେ ସେମାନଙ୍କର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଛି ଏବଂ ମୁକାବିଲା ପାଇଁ, ବନ୍ୟା ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଆଲୋଚନା କରିବା, ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ସହିତ। ଭାଇନା, ଚାଷ ଜମି କେତେ ନଷ୍ଟ ହେଇଛି ଏଠି ଆପଣଙ୍କର?
ଚାଷ ଜମି ତ ପ୍ରାୟ ସେମିତି ବହୁତ 10 ହେକ୍ଟର ଭଳିଆ ନଷ୍ଟ ହେଇଛି ସବୁ। ପ୍ରତିବର୍ଷ ସେମିତି ବନ୍ୟା ଆସେ, ପ୍ରତିବର୍ଷ ସେମିତି ବି ନଷ୍ଟ ହୁଏ, ବହୁତ ନଷ୍ଟ ହେଇଛି।
କଣ କଣ ଲାଗିଥିଲା? ଆମେ ଯୋଉ ବର୍ତ୍ତମାନ ଚାଲିଛୁ ଏଠି ବୋଟରେ, ୟା ତଳେ ଚାଷ ଜମି, କେତେ ଫୁଟର ପାଣି ବର୍ତ୍ତମାନ ଚାଲି ତା ଉପରେ ଅଛି ଏବଂ କେତେ କଣ କଣ ଚାଷ ସବୁ ହେଇଥିଲା ଏଠି?
ଏ 10ରୁ 15 ଫୁଟ ଉପରେ ପାଣି ରହିଛି। ଏଠି ଧାନ ଚାଷ ହୁଏ, ଧାନ, ବିରି, ବାଇଗଣ ଇତ୍ୟାଦି, ମାନେ ଅନେକ ଫସଲ କିଛି ଏଠି ଲଗା ହୁଏ।
ଏ ବର୍ଷ ବି ଚାଷ ନଷ୍ଟ ହେଲା ଗଲା?
ହଁ, ନଷ୍ଟ ହେଇଯିବେ।
ତେଣୁ ଶୁଣିଥିଲେ ପ୍ରତିକ୍ରିୟା, ଚାଷ ଏ ଅଞ୍ଚଳରେ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଚାଷ ଜମିରେ ଯେହେତୁ ପାଣି ରହିଛି, ତେଣୁ ଚଷାହାରାର ଚାଷୀ ପୁଣି ଥରେ ସଂଘର୍ଷ କରିବ, ପୁଣି ଥରେ ଛିଡ଼ା ହେବାକୁ ଚେଷ୍ଟା କରିବ। ଚାଷୀ ପୁଣି ଥରେ ତାର କେମିତି ଧାନ ଫସଲ, ଉଜଡ଼ା ଧାନ ଫସଲକୁ ଛିଡ଼ା କରିବାକୁ ଚେଷ୍ଟା କରିବ। ତେଣୁ ମୋଟାମୋଟି ଭାବେ ଇଏ ଥିଲା କଟକ ତିଗିରିଆର ଚଷାହାରାର ଦୃଶ୍ୟ। କଟକ ତିଗିରିଆରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିଶ୍ଚିତ ଭାବରେ କଟକ ତିଗିରିଆର ଚିତ୍ର ଯାହା ବୟାନ କରୁଛି, ଚାରିଆଡ଼େ ଖାଲି ପାଣି ଆଉ ପାଣି, ଜଳାର୍ଣ୍ଣବ ସ୍ଥିତି ସୃଷ୍ଟି ହୋଇଛି। ଏବେ ଦେଖିବା ତାହେଲେ ଗୋଟିଏ କଥା ଚିତ୍ରରେ ବୟାନ କରୁଛି ଯେ କଟକ ତିଗିରିଆରେ ଓଡ୍ରାଫ ବାହିନୀ ସଜାଗ ରହିଛନ୍ତି, ସ୍ଥାନୀୟ ଯୁବକ ସତର୍କ ରହିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖିବାକୁ ଯାଉଛୁ, ଏଇ ଭିଡ଼ିଓ କିଛି ଅଲଗା ବୟାନ କରୁଛି। ଅର୍ଥ ଭରା ବନ୍ୟା ପାଣି ଭିତରେ ବିପଦ ସଂକୁଳ ଭାବରେ କିଛି ଲୋକ ପାର ହେଉଛନ୍ତି, ନଈ ହୁଲି ଡଙ୍ଗାରେ ପାର ହେଉଛନ୍ତି। ତା ନା ଅଛି ଲାଇଫ୍ ଜ୍ୟାକେଟ୍ ନା କୌଣସି ବ୍ୟବସ୍ଥା ରହିଛି। ଭରା ନଈରେ ବାଜି ଲଗାଇଛି ଜୀବନ। ବନ୍ୟାରେ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ବୌଦ୍ଧ ଜିଲ୍ଲାରୁ ଏହି ଭିଡ଼ିଓ ଯାହା ବୟାନ କରୁଛି ଯେ ମର୍ଜାକୁଦ ଦ୍ୱୀପ ଲୋକେ ବିପଦ ସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ନଦୀ ପାର ହେଉଛନ୍ତି। କାହା ପାଖରେ ବି ନାହିଁ ଲାଇଫ୍ ଜ୍ୟାକେଟ୍। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଡଙ୍ଗାରେ ନଦୀ ପାର ହେଉଛନ୍ତି ଲୋକେ। ପାଣି ସୁଅରେ ଅତି କ୍ଷିପ୍ର ବେଗରେ ଚାଲିଛି ଡଙ୍ଗା। ଟିକିଏ ଅସାବଧାନତା ହେଲେ ଦୁର୍ଘଟଣା ଘଟିବାର ଆଶଙ୍କା ଯଥେଷ୍ଟ ରହିଛି। ମହାନଦୀରେ ବନ୍ୟା ଆସିବାରୁ 5 ଦିନ ହେଲାଣି, ମର୍ଜାକୁଦ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବହୁ ଚାଷ ଜମି ଜଳମଗ୍ନ ହୋଇଯାଇଛି। ବୌଦ୍ଧ ଏନ୍ଏସିରେ ରହିଛି ମର୍ଜାକୁଦ। 14 ଏବଂ 15 ନମ୍ବର ୱାର୍ଡରେ ଆସୁଥିବା ଏହି କୁଦରେ ପ୍ରାୟ 3000 ଲୋକ ପ୍ରତିଦିନ ବୌଦ୍ଧ ସହର ଉପରେ ନିର୍ଭର କରିଛନ୍ତି। ପୋଲଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ଆମ ପ୍ରତିନିଧି ଶାଶ୍ୱତ ଦାସଙ୍କ ରିପୋର୍ଟ।
ନିହାତି ଭାବରେ ଯାହା ରହିଛି, ହୀରାକୁଦରୁ ବନ୍ୟା ଜଳ ଛାଡ଼ିବା ପରେ ଏବେ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହା ବିପଦ ସଂକୁଳ ପାଖାପାଖି ଜଳ ପ୍ରବାହିତ ହେଉଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି କିଭଳି ଭାବରେ ଭରା ନଈରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଅନ୍ୟପଟରେ ଯାହା ରହିଛି ବୌଦ୍ଧ ଜିଲ୍ଲା ଏନ୍ଏସି ଯେଉଁ ରହିଛି, ବୌଦ୍ଧ ଏନ୍ଏସି, ସେଠାର 14, 15 ନମ୍ବର ୱାର୍ଡ ବାସିନ୍ଦା, ଯିଏକି ମର୍ଜାକୁଦ ବାସିନ୍ଦା, ସେମାନେ ପ୍ରତିଦିନ ଏଠାରୁ ଏଇ ଭରା ନଈରେ ବିନା ଲାଇଫ୍ ଜ୍ୟାକେଟ୍ ତଥା କାଠ ଡଙ୍ଗାରେ ପାର ହେଇଥାନ୍ତି, ଯାହାକି ବିପଦ ସଂକୁଳ ଅବସ୍ଥାରେ ପାର ହେଇଥାନ୍ତି। ତେବେ ଆମ ସାଙ୍ଗରେ ସେଇ ମର୍ଜାକୁଦ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ତାଙ୍କର କ'ଣ ପ୍ରକୃତରେ ଅସୁବିଧା ହେଇଛି। ଆଜ୍ଞା, କ'ଣ କହିବେ?
ଆମ ମର୍ଜାକୁ ଲଞ୍ଚ ଦରକାର ଆଉ ବହୁତ ବିପଦରେ ଆମେ ଆସୁଛୁ। ଡଙ୍ଗାଟି କେମିତି କାଣା ହେଇଗଲେ ବିଲକୁଲ ଖବର ଆମକୁ ନାଇଁ ମିଳେ ଆର୍।
ନିହାତି ଭାବରେ ଯାହା ରହିଛି ଏବେ ଯେଉଁଭଳି ଭାବେ ପାଣି ପ୍ରବାହିତ ହେଉଛି, ସେଥିପାଇଁ ସେମାନେ ଲଞ୍ଚ ଯାହା ରହିଛି ବ୍ୟବସ୍ଥା କରନ୍ତା ଯଦି ପ୍ରଶାସନ, ତାହେଲେ ସେମାନେ ଉପକୃତ ହୋଇପାରନ୍ତେ ବୋଲି ଯାହା ମଉସା କହୁଥିଲେ। ଭାଇ, କ'ଣ କହିବେ, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଏବେ ବନ୍ୟା ପାଣି ପ୍ରବାହିତ ହେଉଛି।
ଆଜ୍ଞା ଦେଖନ୍ତୁ, ବନ୍ୟା ପାଣି ପ୍ରବାହିତ ହେବା ଦ୍ୱାରା ଆମର ବହୁତ ଅସୁବିଧା ହେଉଛି। ପାଠ ପଢ଼ିବାରେ ଅସୁବିଧା ହେଉଛି, ସ୍କୁଲ କଲେଜ ସବୁ ଇଏ ହେଉଛି, ଆଉ ଡେଲିଭରି ପେସେଣ୍ଟ ତ ସବୁ ବିପଦରେ ପଡ଼ୁଛନ୍ତି, ସବୁ ଅଧା ରାତିରେ ଆସିବାକୁ ପଡ଼ୁଛି। ଆଉ ସେଇଥିପାଇଁ ଯଦି ସରକାର ଆମ ପାଇଁ କିଛିଟା ସୁବିଧା କରନ୍ତେ ବା ଲଞ୍ଚର ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ମର୍ଜାକୁଦ ବାସିନ୍ଦା 13, 14 ନମ୍ବର ୱାର୍ଡ଼ କିଛି ଉପକୃତ ହେବୁ।
ନିହାତି ଭାବରେ ଯାହା ରହିଛି, ଯଦି ସରକାରଙ୍କ ତରଫରୁ ଯେଉଁ ଲଞ୍ଚ ବ୍ୟବସ୍ଥା କରାଯାଇଥିଲା ତାକୁ ଏବେ ସୁବିଧା ପାଉନାହାନ୍ତି ମର୍ଜାକୁଦ ବାସିନ୍ଦା, ତ ତାଙ୍କୁ ଏହାକୁ ରେଗୁଲାର ହିସାବରେ ଦୈନନ୍ଦିନ ହିସାବରେ ଯଦି ସୁବିଧା ଯୋଗାଇ ଦିଅନ୍ତେ, ନିହାତି ଭାବେ ମର୍ଜାକୁଦବାସୀ ସୁବିଧାରେ ନଦୀ ପାର କରିପାରନ୍ତେ, ଆଉ ଯେଉଁ ବିପଦରେ ସେମାନେ କାଠ ଡଙ୍ଗାରେ ଯିବା ଆସିବା କରୁଛନ୍ତି ତାହା ମଧ୍ୟ ଦୂର ହେଇପାରନ୍ତା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରୁ କଟକ କୁହନ୍ତୁ ବା କଟକରୁ ବୌଦ୍ଧ କିମ୍ବା ବୌଦ୍ଧରୁ କେନ୍ଦ୍ରାପଡ଼ା, ସବୁଠି ବର୍ତ୍ତମାନ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାର ତଳି ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ବିଶେଷ କରି ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ବ୍ଲକର 20ରୁ ଅଧିକ ପଞ୍ଚାୟତ ପାଣି ଘେରରେ ରହିଛି। ଏପରିକି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। କିଛି ସ୍ଥାନରେ ରାସ୍ତାରେ 2 ଫୁଟ ଉଚ୍ଚର ପାଣି ମଧ୍ୟ ଚାଲିଛି। ପଟ୍ଟାମୁଣ୍ଡାଇ ବ୍ଲକର ସବୁଠୁ ସିଂହ ଗାଁ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ବନ୍ୟା ମୁକାବିଲା କରିବା ପାଇଁ ଜିଲ୍ଲାରେ ଅଗ୍ନିଶମ ବିଭାଗ ସହିତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍, ଦୁଇଟି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର ଅତିରିକ୍ତ 6ଟି ଟିମ୍ ନିୟୋଜିତ ହୋଇଛନ୍ତି। ଯେକୌଣସି ପରିସ୍ଥିତି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି ପ୍ରଶାସନ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ବନ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଦୁର୍ବଳ ସ୍ଥାନରେ ନଜର ରଖାଯାଇଛି ଏବଂ ପାଟ୍ରୋଲିଂ ମଧ୍ୟ କରାଯାଉଛି। ତେବେ କ'ଣ ରହିଛି ସ୍ଥିତି କେନ୍ଦ୍ରାପଡ଼ା ଜିଲ୍ଲାର, ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ସାହୁ।
ବ୍ରାହ୍ମଣୀ ଏବଂ ତାର ଶାଖା ନଦୀରେ ବନ୍ୟା ଆସିବା ଫଳରେ ଯଦି କହିବା ପଟ୍ଟାମୁଣ୍ଡାଇ, ରାଜନଗର ଏବଂ ଆଳି ବ୍ଲକର ପାଖାପାଖି 3ଟି ବ୍ଲକର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସିଧାସଳଖ ଯେଉଁ ରହିଛି ପାଖାପାଖି ଯେଉଁ ରାସ୍ତା ରହିଛି ସେ ରାସ୍ତାରେ 2 ଫୁଟରୁ ଅଧିକ ଉଚ୍ଚତାର ପାଣି ଯାଉଛି, ଯାହାଫଳରେ ଲୋକମାନଙ୍କ ଯାତାୟାତ ଯଦି କହିବା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି।
ଆଜି 2 ଫୁଟ, କିନ୍ତୁ 4 ଫୁଟ ଥିଲା।
ଏବଂ ଯଦି କହିବା ପାଖାପାଖି 20ଟି ପଞ୍ଚାୟତର ହଜାର ହଜାର ଲୋକ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ତେବେ ଯଦି କହିବା ଜଳ ଯଦି କହିବା ବନ୍ୟା ପାଣି ହ୍ରାସ ପାଇଥିଲେ ମଧ୍ୟ ଲୋକଙ୍କର ସମସ୍ୟା ରହିଛି, କାରଣ ଯଦି କହିବା ଯେହେତୁ ଜଳବନ୍ଦୀ ଭିତରେ ରହିଛନ୍ତି ଲୋକମାନେ ଘରୁ ବାହାରିବା ମଧ୍ୟ କଷ୍ଟକର ହେଇଯାଉଛି, ଯାହାଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛି। ସେପଟେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ଯେ ତେବେ ଯଦି କହିବା ଯେହେତୁ ଲୋକମାନେ ପାଣି ଘେରରେ ରହିଛନ୍ତି, କହିବା ପାଣି ପାନୀୟ ଜଳ ପିଇବା ପାଣିଠୁ ଆରମ୍ଭ କରି ଏବଂ ଘରୁ ବାହାରିବା ପର୍ଯ୍ୟନ୍ତ ନାନା ସମସ୍ୟା ସମ୍ମୁଖୀନ। ସିଧାସଳଖ ଆମ ସହିତ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ପାଣି ବର୍ତ୍ତମାନ କେମିତି ରହିଛି, କେମିତି କ'ଣ, କେତେ ଲୋକ ଅଛନ୍ତି ଆ ଭିତରେ,
ଆମ ଏ ତନୁପୁର ଗ୍ରାମରେ ପ୍ରାୟ 2000ରୁ ଅଧିକ ଲୋକ ଅଛନ୍ତି। ତଥା ପାନୀୟ ଜଳ ଯେତିକି ନଳକୂପ ଅଛି ତା ବି ସଫିସିଏଣ୍ଟ, ଡିପ୍ ଟ୍ୟୁବୱେଲ୍। ତଥାପି ପ୍ରଶାସନ ତରଫରୁ ଟ୍ୟାଙ୍କର ମାଧ୍ୟମରେ କିଛି ଜଳ ଯୋଗାଉଛନ୍ତି, ତା ମଧ୍ୟ ସଫିସିଏଣ୍ଟ ଯାହା ହଉ, କିନ୍ତୁ ଅସୁବିଧା ସମୟରେ ଯୋଗାଇ ଚାଲିଛନ୍ତି। କିନ୍ତୁ ଆହୁରି କିଛି ମାନେ ପାନୀୟ ଜଳର ଇଏ ରହିଛି। ତାପରେ ମେଡ଼ିକାଲ ଆଉ ସ୍ୱାସ୍ଥ୍ୟ ଶିକ୍ଷା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି।
କେତେ ପାଣି ଅଛି, କେତେ ଗାଁ ଅଛି ଆ ଭିତରେ
ଆମ ଭିତରେ ଇଏ ରୋଡ଼ ଭିତରେ ବାଲିପାଟଣା, ଖରିପାଳ, ଆମର ଚଢ଼େଇଦିଆ, ଏମିତି ତନୁପୁର, ନନ୍ଦୀନଗର, ମଣ୍ଡପଡ଼ା ବାଛରେ ଏଇ ରାସ୍ତାରେ ଅତିବାହିତ କରନ୍ତି। କିନ୍ତୁ ତନୁପୁର ପାଣି ହେଇଛି।
ପାଣି ହେଇଯାଇଛି?
କିନ୍ତୁ ଆ ଦେହରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ତନୁପୁର ବିଦ୍ୟାଳୟ ପ୍ରତି କାହାରି ନଜର ଆସୁନି।
ନିହାତି ଭାବରେ କହିବେ କେତେ ଲୋକ, କ'ଣ ସମସ୍ୟା ହେଉଛି କହିଲେ, କେତେ ପାଣି ହେଇଛି,
ପାଣି 17 ଫୁଟ ଆଜ୍ଞା ହେଇଛି, ଆଉ ଲୋକମାନେ ବସିକି ଯିବା ଆସିବା କରୁଛନ୍ତି, ଆଉ ବହୁତ ଅସୁବିଧା। ଆଉ ନା, ଭାରି ଅସୁବିଧା ହେଉଛି ରାସ୍ତାରେ।
ରାସ୍ତାରେ ଯା ହେଇପାରୁନି, ହଁ, କ'ଣ କହିବେ କହିଲେ ଅବିକା ପାଣି ହେଇଯାଇଛି,
ଟୋଟାଲ ମଣିଷ ତ ଯାହା ଅସୁବିଧାର ସମ୍ମୁଖୀନ, ତାଙ୍କଠାରୁ ପଶୁପକ୍ଷୀ ଆହୁରି ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ ସମସ୍ୟା ହେଉଛି?
ବିଲକୁଲ ଖାଇବାକୁ ପାଉନାହାନ୍ତି, ଗୋଠରେ ବନ୍ଧା ହେଇକି ରହିଛନ୍ତି। ବିଲବାଡ଼ି ତ ସବୁ ବୁଡ଼ି ବାଡ଼ି ଯାଇଛି।
ହଁ,
ହଁ, ଆଉ ଲୋକଙ୍କର ତ ଯନ୍ତ୍ରଣା ଛାଡ଼, କିନ୍ତୁ ଲୋକଙ୍କ ଯନ୍ତ୍ରଣା ସୁଧୁରିବ, ପଶୁଙ୍କ ଯନ୍ତ୍ରଣା ତ ସୁଧୁରିବନି ନା।
ରାସ୍ତାରେ ଏବେ କେତେ ପାଣି ଅଛି?
ରାସ୍ତା ଭିତରକୁ ତ ଆହୁରି ଅନେକ ପାଣି। ଏପଟେ ଆପଣ ଏଠି ଦେଖୁଛନ୍ତି 2 ଫୁଟ, ଭିତରକୁ ଆହୁରି ଅଣ୍ଟାଇ ପେଟେ ପାଣି ହେଉଛି। ତା ତଳପଟ ଗାଁ ଗୁଡ଼ାକ ଆହୁରି ବେଶୀ ପାଣିରେ ବିଚ୍ଛିନ୍ନ ହେଇକି ରହିଛି।
ତେବେ ନିହାତି ଭାବେ ଯଦି କହିବା ଲୋକଙ୍କର ଯାତାୟାତରେ ବାଧା ହେଇଛି, ଯେହେତୁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି, ପାଖାପାଖି 2ରୁ 3 ଫୁଟର ପାଣି ଚାଲିଛି। ଲୋକମାନେ ଯେଉଁ ରହିଛନ୍ତି ଟଲି ରହିଛି, ଟ୍ରାକ୍ଟର ସାହାଯ୍ୟରେ ଜିନିଷପତ୍ର ଯେଉଁ ରହିଛି ଆସବାବପତ୍ର ଗ୍ରୋସରୀ ସାମଗ୍ରୀ ନେଉଛନ୍ତି। କହିବେ କି କେତେ ପାଣି ଅଛି, କେମିତି ଯାତାୟାତରେ କ'ଣ ସମସ୍ୟା ହେଉଛି?
ପାଣି ତ ଭାଇ କେଉଁଠି ଅଣ୍ଠେଇ ହେଉଛି, କେଉଁଠି ଆଣ୍ଠୁ ହେଉଛି, ସବୁ ପାଣି ସବୁ ଘରେ ସବୁ ବଇଛନ୍ତି, ଆଉ ଗାଈ ବାଛୁରୀ ଗୁହାଳେ ସବୁ ବନ୍ଧା ହେଇଛନ୍ତି। ଏଇଭଳି ଅବସ୍ଥା ଆଉ କ'ଣ।
ଆଉ ରାସ୍ତାରେ କେତେ ପାଣି ଅବିକା
ପାଣି କେଉଁଠି ଆଣ୍ଠିଏ, କେଉଁଠି ଅଣ୍ଠେଇ, ଏଇଭଳିଆ ହେଉଛି।
କମିଲାଣି ପାଣି?
ପାଣି କାହିଁ କେଉଁଠି କମିଲାଣି? କମିଛି ପାଣି। ପାଣି 6 ଇଞ୍ଚ ଖଣ୍ଡେ କମିଛି ବୋଧେ।
ଯେହେତୁ ସବୁ ବୁଡ଼ି ବାଡ଼ି ରହିଛି, ଯଦି କହିବା ପିଇବା ପାଣି କେମିତି କ'ଣ?
ପିଇବା ପାଣି ତ କେତେ ମେସିନ୍ ତ କରୁନି, ଚଲଉନି।
ଟ୍ରାକ୍ଟର କାଲି ଯାଇଥିଲା ଦେବା ପାଇଁ, 4ଟା ବେଳେ କାଲି ଯାଇଥିଲା, 4ଟା ବେଳେ ଯାଇଥିଲା, ଦେଇକି ହେଲା। ପାଣିକି ପାଇକି ପୁରା ବି ପାଣି ପାଇନାହାନ୍ତି।
କେତେ ଲୋକ ଏବେ ଆ ଭିତରେ ଜଳବନ୍ଦୀ ଅଛନ୍ତି?
ଲୋକ ନିହାତି 1500 ଭଳିଆ ଲୋକ ହେବେ ଆମର ସେଠି ନାହିଁ। ହଁ, ସେମିତି ତ ଲୋକ 4-5 ହଜାର ହେବେ, 5000।
ତେବେ ନିହାତି ଭାବରେ କହିବା ପାଖାପାଖି 5000 ଉର୍ଦ୍ଧ୍ୱ ଲୋକ ଆ ଭିତରେ ଯେଉଁ ରହିଛନ୍ତି, 7ଟି ଗାଁର ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ ଭାବେ ଯଦି କହିବା 3ଟି ବ୍ଲକର 20ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ପାଖାପାଖି ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ତେବେ ଜଳସ୍ତର କମିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ମଧ୍ୟ ପାଖାପାଖି ଯଦି କହିବା ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଯେଉଁ କୁ ମଧ୍ୟ ନିୟୋଜିତ କରାଯାଇଛି। କିଭଳି ଭାବେ ରିଲିଫ୍ ଦିଆଯିବ ଏବଂ ଲୋକଙ୍କର ଯେଉଁ ରହିଛି ସମସ୍ୟା କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ହେଉ କିମ୍ବା ରିଲିଫ୍ ପାଇଁ ସହଯୋଗ କରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯଦି କହିବା ଯେହେତୁ ଜଳସ୍ତର ହ୍ରାସ ପାଇଛି ସତ, କିନ୍ତୁ ଯଦି କହିବା ଯେହେତୁ ପାଣି ବଢ଼ିବା ନେଇକି ମଧ୍ୟ ଲୋକମାନେ ଅଧିକ ଆଶଙ୍କା କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କେବଳ କେନ୍ଦ୍ରାପଡ଼ା ନୁହେଁ, ସବୁଠି ବର୍ତ୍ତମାନ ସେ ସ୍ଥିତି ଦେଖିବାକୁ ମିଳୁଛି, ଯେଉଁଠି ମଧ୍ୟ ଦେଖିବାକୁ ମିଳୁଛି ଯେ ହୀରାକୁଦ ଡ୍ୟାମରେ ଗେଟ୍ ଖୋଲାଯିବ ଏବଂ ଦୁର୍ଦ୍ଦଶା ଭୋଗିବେ ତଳି ଅଞ୍ଚଳର ଲୋକମାନେ। ଯଦି ଆମେ ଖୋର୍ଦ୍ଧା କଥା କହିବା, ତା ଲଗାଣ ବର୍ଷା ପରେ ଖୋର୍ଦ୍ଧାରେ ଜଳ ନିଷ୍କାସନ ଚିନ୍ତା ମଧ୍ୟ ବଢ଼ିଯାଇଛି। ହୀରାକୁଦ ଗେଟ୍ ଖୋଲିବା ପରେ ଏବେ ଖୋର୍ଦ୍ଧା ବ୍ଲକର ଉରବର ସିଂ ପଞ୍ଚାୟତରେ ବନ୍ୟା ପାଣି ମାଡ଼ିଯାଇଛି। ଧୀରେ ଧୀରେ ପାଣି ବଢ଼ୁଥିବାରୁ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରତିବର୍ଷ ହୀରାକୁଦରେ ଗେଟ୍ ଖୋଲା ହେଲେ ଖୋର୍ଦ୍ଧା ବ୍ଲକର ଦୁଇଟି ପଞ୍ଚାୟତ ଉରବର ସିଂ ଏବଂ ନରଣଗଡ଼ରେ ଥିବା ଶରଧାପୁର, ମାନପୁର, ହରିପୁର, ବରପୁର, ଧବଳପୁର, ଓରମି ଗ୍ରାମରେ ବନ୍ୟା ଜଳ ପଶି କ୍ଷୟକ୍ଷତି ହୋଇଥାଏ। ସେହିପରି ଧାନ ଫସଲ ମଧ୍ୟ ନଷ୍ଟ ହୋଇଥାଏ। ତେବେ କ'ଣ ରହିଛି ପ୍ରକୃତରେ ଲୋକଙ୍କ ଦୁର୍ଦ୍ଦଶା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ବର୍ତ୍ତମାନ ଆମେ ଅଛୁ ନରଣଗଡ଼ ପଞ୍ଚାୟତର ମାନପୁର ଗାଁରେ। ଆପଣ ଦେଖୁଛନ୍ତି ପୁରା ଦୃଶ୍ୟ ଯେ ଗାଁ ଭିତରେ ବନ୍ୟା ଜଳ ଲହଡ଼ି ମାରୁଛି ଏବଂ 3 ଦିନ ହେବ ଏଇଭଳି ପରିସ୍ଥିତିରେ ଗ୍ରାମବାସୀମାନେ ଅଛନ୍ତି। ସରକାରୀ ବାବୁମାନେ ଆସୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆର୍ଆଇ ଆସିଛନ୍ତି, ସବିଶେଷ ରିପୋର୍ଟ ସଂଗ୍ରହ କରୁଛନ୍ତି ଯେ କେତେ ଲୋକ ପ୍ରଭାବିତ ହୋଇଛନ୍ତି, ପ୍ରାଥମିକ ତଦନ୍ତ କରୁଛନ୍ତି। ଗ୍ରାମବାସୀ ଅଛନ୍ତି, ପଚାରିବା ଯେ ଆର୍ଆଇ ଆସିଥିଲେ, କ'ଣ ସବୁ କହିଲେ, ଆର୍ଆଇ କ'ଣ?
ଆଉ ଆମର ନନଲ ପଞ୍ଚାୟତର ମାନପୁର ଗ୍ରାମ, ଆମେ ଆର୍ଆଇ ମାସ ଆସି ପହଞ୍ଚନ୍ତି, ଯାହା ଡୋର୍ ବାଇ ଡୋର୍ ଇନକ୍ୱାରି କରି ଦେଖୁଛନ୍ତି, ସବୁ ଘର ବୁଲି ଦେଖୁଛନ୍ତି, ଯାହା ଆମକୁ ଖୁସି ଲାଗିଲା। ଆଉ ଆର୍ଆଇ ଆସିବାରୁ ଆମକୁ ଭାରି ଖୁସି ଲାଗୁଛି। ପାଣି ପ୍ରବାହିତ ଆମର ବାତ୍ୟାସ୍ଥଳକୁ ପ୍ରାୟ ଅଧା ଅଧି ଲୋକ ବାତ୍ୟାସ୍ଥଳକୁ ପଳେଇଲେଣି। ଆହୁରି ଯିଏ ଅଛନ୍ତି ଘର ଜଗିକିରି, ଆଜି ରାତିରେ ଅଧିକା ପାଣି ହେବାର ଅଛି। ମୁଣ୍ଡୁଳି ପାଣି କ'ଣ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ କହୁଛନ୍ତି। ମୁଣ୍ଡୁଳି ପାଣି ପହଞ୍ଚିଲେ ଆହୁରି ଅଧିକା ପାଣି ହେବ, ତେଣୁ ଆମେ ବାଧ୍ୟ ହେଇ ବାତ୍ୟାସ୍ଥଳୀ ଯିବ, ଆଉ କ'ଣ କରିବୁ?
ଦେଖନ୍ତୁ, କିଛି ଲୋକ ଯାଇଛନ୍ତି, ଆଉ କିଛି ଲୋକ ମଧ୍ୟ ପ୍ରସ୍ତୁତ ହୋଇ ଅଛନ୍ତି। ଇତିମଧ୍ୟରେ ଆର୍ଆଇ ପହଞ୍ଚିଛନ୍ତି, ସବିଶେଷ ରିପୋର୍ଟ ସଂଗ୍ରହ କରିଛନ୍ତି, ରିପୋର୍ଟ ଦେବେ। କ'ଣ କହିବେ, ପ୍ରତିବର୍ଷ ଏମିତି ପାଣି ଆସୁଛି, ଏହାର ସମାଧାନ କ'ଣ?
ସମାଧାନ ଆଜ୍ଞା, ସେପଟେ ଯଦି ପୁରା ପର୍ଟିକୁଲାର ବନ୍ଧଟା ନହେଲା ପର୍ଯ୍ୟନ୍ତ ସେମିତି ଲାଗିଥିବ। ସବୁ ବର୍ଷ ଏମିତି ପାଣି ଆସୁଛି, ସବୁ ପ୍ରଶାସନ ବାଲା ଆସୁଛନ୍ତି, ସବୁ ଦେଖୁଛନ୍ତି, କିଛି ନାହିଁ। ଏବେ 4-5 ଦିନ ହେଲା ଲୋକ ଗାଁ ଜଳବନ୍ଦୀରେ ଅଛନ୍ତି। ଜମି ତ ପୁରା ପ୍ରଭାବିତ, ପୁରା ଏକଦମ। କେତେ ଏକର ହବ, 900 1000 ଏକର ପୁରା ଜମି ପୁରା ପ୍ରଭାବିତ।
ଗୋଟେ ପଟେ କୋଭିଡ, ଅନ୍ୟପଟେ ପ୍ରତିବର୍ଷ ଏଇ ବନ୍ୟା ଆସି ସେମାନଙ୍କୁ ନାହିଁ ନଥିବା କଲବଲ କରୁଛି, କିନ୍ତୁ ପ୍ରଶାସନ ପକ୍ଷରୁ ଏହାର ସ୍ଥାୟୀ ସମାଧାନ କରାଯାଉନି। ଆପଣ ଦେଖିପାରୁଛନ୍ତି ଯେ ଛୋଟ ଛୋଟ ପିଲା ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି। ଯଦି କିଛି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଏଠୁ ବାହାରିକିରି ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚିବା ଏକ ପ୍ରକାର ମୁସ୍କିଲ ହେଇଯିବ। କିନ୍ତୁ ଏହା ଭିତରେ ମଧ୍ୟ ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ବାତ୍ୟା ଆଶ୍ରୟସ୍ଥଳୀରେ ଗୋଟିଏ ମିନି ସେଣ୍ଟର ଖୋଲାଯାଇଛି, ଯେଉଁଠିକି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଔଷଧ ମଧ୍ୟ ବିତରଣ କରାଯାଉଛି। ଆମ ସହିତ ସମିତି ସଭ୍ୟ ଅଛନ୍ତି, ଜନପ୍ରତିନିଧି, ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ ସମସ୍ୟା ବଢ଼ୁଛି ପ୍ରତିବର୍ଷ, ଏବେ ମଧ୍ୟ 3 ଦିନ ହେଲା ପାଣି ଘେରରେ, କ'ଣ ରହିଛି ପ୍ରଶାସନ ପାଖରେ ଆପଣ କ'ଣ ଦାବି?
ଆମର ପ୍ରଶାସନ ପାଖରେ ଗୋଟିଏ ଦାବି ଯେ ଚଣ୍ଡୀ ବରଗଛଠାରୁ ସର୍ଦ୍ଦାପୁର ରିଙ୍ଗ ବନ୍ଦ ହେଲେ ଏ ଯେଉଁ ତିନୋଟି ପଞ୍ଚାୟତ ଆଉ କ୍ଷତିଗ୍ରସ୍ତ କିଛି ହେବନି। ଯଦି ପ୍ରଶାସନ ଏଇଟା କରିପାରିବ ତ ତିନିଟି ପଞ୍ଚାୟତ ସବୁ ବର୍ଷ ପାଇଁ ଏ ବନ୍ୟାରୁ ଦୂର ହେବ। ଆଉ ତା ପ୍ରଶାସନ ତରଫରୁ ଆମେ ବ୍ୟବସ୍ଥା କରିଛୁ, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ମାନେ କିଛି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି। ତହସିଲଦାର ସାର୍ ବାରମ୍ବାର ବି ଆସୁଛନ୍ତି, ବିଡ଼ିଓ ମ୍ୟାଡ଼ାମ୍ ଆସୁଛନ୍ତି। ବିଡ଼ିଓ ମ୍ୟାଡ଼ାମ୍ ଗାଁ ଭିତରକୁ ନ ଆସିଲେ ବି ବାହାରେ ଆସିକି ବୁଲିକି ଯାଉଛନ୍ତି। ତ ପୁରା ପିଇବା ପାଣିର ବି ବ୍ୟବସ୍ଥା କରାଯାଇଛି, ବନ୍ୟା ଉପରେ ପୁରା ନଜର ରଖାଯାଇଛି। ଆଉ ମୋର ତ ଶହ ଶହ ଏକର ଜମି ବର୍ତ୍ତମାନ ଚାଷ ଜମି ପାଣି ଘେରରେ ରହିଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ କ୍ଷତି ହେବ। ଏ ପାଣି ଯେତିକି ଦିନ ରହିଲାଣି ଏ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେବ ଶହ ଶହ ଏକର ଜମି।
ଯେଉଁମାନେ ଋଣ କରି ଫସଲ କରିଥିଲେ ଏବଂ ବିଭିନ୍ନ ପ୍ରକାରର ଋଣ କରି ସେମାନେ ଫସଲ କରିଥିଲେ, ତାଙ୍କର ନାହିଁ ନଥିବା ଅସୁବିଧା ହେବ।
ଆପଣ ଦେଖିପାରୁଛନ୍ତି ଯେ ଏକ ପ୍ରକାର ଜଳବନ୍ଦୀରେ ଅଛନ୍ତି ଲୋକମାନେ, ଘରୁ ବାହାରିବା ମୁସ୍କିଲ ହେଇଯାଇଛି, ସେମାନେ ଘର ଭିତରେ ପଡ଼ି ରହିଛନ୍ତି ଏବଂ ଜୀବଜନ୍ତୁଙ୍କର ମଧ୍ୟ ଭୟ ରହୁଛି। ଯେହେତୁ ପାଣି ରହିଛି ଗାଁ ଦାଣ୍ଡରେ, ରାତି ହେଲେ ସେମାନଙ୍କ ଘର ଭିତରକୁ ଜୀବଜନ୍ତୁ ମଧ୍ୟ ପଶିପାରନ୍ତି। ପାନୀୟ ଜଳର ସମସ୍ୟା ରହିଛି। ପାନୀୟ ଜଳ ଯେହେତୁ ପାଣି ପ୍ରୋଜେକ୍ଟ ବୁଡ଼ି ଯାଇଛି, ସେଥିପାଇଁ ମଧ୍ୟ ସମସ୍ୟା ରହିଛି। କେବଳ ଯେଉଁମାନଙ୍କ ଘର ଭିତରେ ପାଣି ପଶିଛି ନୁହଁ, ଯାହାର ଘର ଚାରିପଟ ମଧ୍ୟ ପାଣି ଘେରରେ ରହିଛନ୍ତି, ସେମାନେ ବିଶେଷ କରି ପ୍ରଭାବିତ ହୋଇଛନ୍ତି। ମହିଳାମାନେ ଅଛନ୍ତି ଯେଉଁମାନେ 3 ଦିନ ହେବ ପାଣି ଘେରରେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ମୁଖ୍ୟତଃ ଆପଣଙ୍କର କ'ଣ କ'ଣ ସବୁ ସମସ୍ୟା ହେଇଛି? ଯେହେତୁ ଛୋଟ ଛୋଟ ପିଲାମାନେ ଘରେ ଅଛନ୍ତି, କେତେ ଭୟଭୀତ ଆପଣ?
ଆଜ୍ଞା, 3 ଦିନ ହେଲା ଘରେ ପାଣି ପଶିଲାଣି, ଚୁଲି ଜଳୁନି, ଚୁଲିରେ ପାଣି, ଆଉ ସାପ ବେଙ୍ଗ ଗୋଧି ସବୁ ଘରେ ପଶି ଯାଉଛନ୍ତି। ଆଉ ଛୋଟ ପିଲା ମୋର ଯେ ତାର ଜ୍ୱର ଝାଡ଼ା ହେଉଛି, ମେଡ଼ିକାଲ ନେଇ ହେଉନି, ଏଇଭଳି ଅସୁବିଧା। ଆଉ
ନିହାତି ଭାବରେ ଦେଖନ୍ତୁ ତାଙ୍କର ଅସୁବିଧା, ସେମାନେ କହିଛନ୍ତି କିଭଳି ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦେଖିବାକୁ ଚାହିଁବି ଯେ ଗାଁ ଭିତରେ ଏଇଭଳି ଅବସ୍ଥାରେ ଲୋକମାନେ ଘରୁ ବାହାରିଲେ ଯିବା ଆସିବା କରିବାକୁ ପଡ଼ୁଛି, କିନ୍ତୁ ପ୍ରଶାସନ ପକ୍ଷରୁ ଗୋଟେ ରିଙ୍ଗ ବନ୍ଧ କରାଗଲେ ଏହାର ସ୍ଥାୟୀ ସମାଧାନ ହୋଇପାରନ୍ତା ବୋଲି ସେମାନେ ଦାବି ରଖିଛନ୍ତି। ତେବେ ପ୍ରଶାସନ ଏ ଦିଗରେ କେବେ ନିଷ୍ପତ୍ତି ନେଉଛି ଏବଂ ଏମାନଙ୍କର ଏ ଯେଉଁ ଜଳବନ୍ଦୀ ସମସ୍ୟା କେଉଁ ବର୍ଷ ଏହାର ସମାଧାନ ହେଉଛି ତାକୁ ଅପେକ୍ଷା ରହିଲା। ଖୋର୍ଦ୍ଧା ମାନପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର। ଲୋକେ ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ହୀରାକୁଦର ଗେଟ୍ ଖୋଲିବା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ସହିତ ବିପଦ ସଂକେତ ପାର ମଧ୍ୟ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଯଦିଓ ନଦୀ ଜଳସ୍ତର କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଯାଉଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ଏ ହେଉଛି ପୁରୀ ଜିଲ୍ଲା କଣାସର ଚିତ୍ର। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଲୋକମାନେ ଦୁର୍ଦିନରେ ଦିନ କାଟୁଛନ୍ତି, ଫସଲ ନଷ୍ଟ ହୋଇଯାଇଛି। କଣାସ ଅଞ୍ଚଳରେ ପ୍ରବାହିତ ହେଉଥିବା ଦୟା, ମକରା, ରାଜୁଆ ଓ ଲୁଣା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବିଶେଷ କରି କଣାସ ବ୍ଲକର ଦୋକନ୍ଦା, ତରପଡ଼ା ଆଦି ନଦୀ କୂଳିଆ ଅଞ୍ଚଳରେ ବନ୍ୟା ଜଳ ଗାଁରେ ଏବଂ ଘରେ ଘରେ ମଧ୍ୟ ପଶିଛି। ମହାନଦୀରୁ ଆସିଥିବା ବନ୍ୟା ଜଳ କଣାସରେ କ୍ଷତି କରିବାର ଆଶଙ୍କା କରି ଜିଲ୍ଲା ପ୍ରଶାସନ କିନ୍ତୁ ସଜାଗ ରହିଛି। ଆପଣ ଦେଖୁଥିଲେ କିଭଳି ଭାବରେ ପୁରୀ ଜିଲ୍ଲାଠୁ ଆରମ୍ଭ କରି ବୌଦ୍ଧ ଜିଲ୍ଲା ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ାଠୁ କଟକ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ଯଦିଓ ଏସ୍ଆର୍ସି କହିଥିଲେ ନିମ୍ନ ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି, କିନ୍ତୁ ବର୍ତ୍ତମାନ ବନ୍ୟା ଆଶଙ୍କା ଯଦିଓ କିଛି ମାତ୍ରାରେ ଟଳିଛି, କିନ୍ତୁ ବନ୍ୟା ପାଣି ଏତେ ଗାଁ ଭିତରେ ପ୍ରବେଶ କରିଛି ଯେ ବର୍ତ୍ତମାନ ଲୋକମାନେ ଦୁର୍ଦିନରେ ଦିନ କାଟୁଛନ୍ତି। ସମୟ ସରିଛି, ଜଳବନ୍ଦୀ ଜୀବନକୁ ଏଇଠି ରଖୁଛୁ। ନମସ୍କାର।